2024-25 ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ନିମନ୍ତେ ଆଜିଠାରୁ ଫର୍ମ ଫିଲଅପ୍ ପ୍ରକ୍ରିୟା ଆରମ୍ଭ ହେବ। ମାଟ୍ରିକ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କର ଫର୍ମ ପୂରଣ ଅନଲାଇନରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ହେବ ବୋଲି ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଜିଠାରୁ ଆରମ୍ଭ ହେଉଥିବା ଫର୍ମ ପୂରଣ ପ୍ରକ୍ରିୟା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟପଟେ ମାଟ୍ରିକ ପରୀକ୍ଷାର୍ଥୀଙ୍କର ସିଲାବସ୍ ଆଧାରରେ ପାଠ୍ୟପୁସ୍ତକର ଅଧା କୋର୍ସ ତଥା ଟର୍ମ 1 ଅନୁସାରେ ବିଦ୍ୟାଳୟ ସ୍ତରରେ ହୋଇଥିବା ଦୁଇଟି ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ନମ୍ବର ଆଜିଠାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ୱେବସାଇଟ୍ରେ ଅପଲୋଡ୍ କରିବେ। ଆଜିଠାରୁ ଆରମ୍ଭ ହେଉଥିବା ଏହି ମାର୍କ ଅପଲୋଡ୍ ପ୍ରକ୍ରିୟା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯାଇଛି। 2024-25 ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ନିମନ୍ତେ ଆଜିଠାରୁ ଫର୍ମ ଫିଲଅପ୍ ପ୍ରକ୍ରିୟା ଆରମ୍ଭ ହେଉଛି। ଏଥିସହିତ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷାର ଯେଉଁ ନମ୍ବର ରହିଥିଲା, ତାହା ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ ୱେବସାଇଟ୍ରେ ଅପଲୋଡ୍ କରିବେ। ଯଦି ପରୀକ୍ଷାର କଥାକୁ ଆପଣ ଦେଖିବେ, ଫର୍ମ ଫିଲଅପ୍ର କଥା ଯେ ମାଟ୍ରିକ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କର ଫର୍ମ ପୂରଣ ଅନଲାଇନରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ହେବ। ବୋର୍ଡ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି ହୋଇଛି ଏବଂ ଆଜିଠାରୁ ଆରମ୍ଭ ହେଉଥିବା ଏ ଫର୍ମ ପୂରଣ ପ୍ରକ୍ରିୟା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସେମିତି ମୁଁ ଯେଉଁ କହୁଥିଲି, ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ନମ୍ବର ଆଜିଠାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ୱେବସାଇଟ୍ରେ ମଧ୍ୟ ଅପଲୋଡ୍ କରିବେ। ଇଏ ପ୍ରକ୍ରିୟା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ବୋର୍ଡ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି। ମାଟ୍ରିକ ପରୀକ୍ଷା ସମସ୍ତଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ତାର ଆଜିଠାରୁ ଫର୍ମ ପୂରଣ ଅନଲାଇନରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯିବ। ଏଥିସହିତ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ରହିଥିଲା ଦୁଇଟି, ତାର ନମ୍ବର ମଧ୍ୟ ଅପଲୋଡ୍ ହେବ। 11 ତାରିଖ ହେଉଛି ତାର ଶେଷ ତାରିଖ। ଏଥିସହିତ ଫର୍ମ ପୂରଣର ଶେଷ ତାରିଖ ହେଉଛି 18 ତାରିଖ। ଆଜିଠାରୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେଉଛି। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କର ଫର୍ମ ପୂରଣ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରାଯାଇଛି। 2024-25 ଶିକ୍ଷାବର୍ଷ, ଅର୍ଥାତ୍ ଯେଉଁ ଶିକ୍ଷାବର୍ଷରେ ବର୍ତ୍ତମାନ ସମୟରେ ପାଠ ପଢ଼ୁଛନ୍ତି ପିଲାମାନେ, ସେମାନଙ୍କର ପରୀକ୍ଷାର ଫର୍ମ ଫିଲଅପ୍ ଏବଂ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷାର ନମ୍ବର ଆଜିଠୁ ମଧ୍ୟ ଅପଲୋଡ୍ ହେଉଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ମନୀଷା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୀଷା, ଦୁଇଟି କଥା, ମାଟ୍ରିକ ପରୀକ୍ଷାର୍ଥୀଙ୍କର ଫର୍ମ ଫିଲଅପ୍ ଆଜିଠୁ ଆରମ୍ଭ ହେଉଛି, 18 ଯାଏଁ ଚାଲିବ। ଏଥିସହିତ ଇଣ୍ଟରନାଲ ଆସେସମେଣ୍ଟର ମାର୍କ ଅପଲୋଡ୍ ମଧ୍ୟ ବିଦ୍ୟାଳୟ କର୍ତ୍ତୃପକ୍ଷ କରିବେ, ଯାହା 11 ତାରିଖ ପର୍ଯ୍ୟନ୍ତ ଚାଲିବ। କ'ଣ ବିସ୍ତୃତ ସୂଚନା ସମ୍ପର୍କରେ?
ଦେଖନ୍ତୁ, ଆଜିଠାରୁ ଶିକ୍ଷାବର୍ଷ 2024 ଏବଂ 25 ପାଇଁ ଯେଉଁ ମାଟ୍ରିକ ପରୀକ୍ଷା ଦେବେ ପିଲାମାନେ, ତାଙ୍କର ଫର୍ମ ଫିଲଅପ୍ ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁମାନେ ରେଗୁଲାର ପିଲା, ଏକ୍ସ ରେଗୁଲାର ପିଲା, ଉଭୟ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଅଧୀନରେ ରହି ବର୍ତ୍ତମାନ ସମୟରେ ଫର୍ମ ଫିଲଅପ୍ କରିବେ। ତେବେ ଯାହା ୱେବସାଇଟ୍ ବର୍ତ୍ତମାନ ସମୟରେ ରହିଛି, ୱେବସାଇଟ୍ଟି ହେଉଛି ww.bseodisha.ac.in। ଏହି ମାଧ୍ୟମରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଜରିଆରେ ଫର୍ମ ଫିଲଅପ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁ ପିଲାମାନେ ଆପିୟର କରିବାକୁ ଯାଉଛନ୍ତି ମାଟ୍ରିକ ପରୀକ୍ଷା ବା 2024 ବର୍ଷ 25 ବର୍ଷ ପାଇଁ, ସେମାନେ ଆଜିଠାରୁ ହିଁ ଫର୍ମ ଫିଲଅପ୍ କରିବେ ଏବଂ 18 ତାରିଖ ପର୍ଯ୍ୟନ୍ତ ଏହି ଫର୍ମ ଫିଲଅପ୍ ଚାଲିବ। ଯଦି ଦେଖିବା ତେବେ 11:45 ପର୍ଯ୍ୟନ୍ତ ସମୟ ରଖାଯାଇଛି 18 ତାରିଖର। ଏବଂ ତା ବ୍ୟତୀତ ପୂର୍ବ ବର୍ଷ ଦେଖିବା, 5 ଲକ୍ଷରୁ ଅଧିକ ପିଲା ମାଟ୍ରିକ ପରୀକ୍ଷା ଦେବା ପାଇଁ ଫର୍ମ ଫିଲଅପ୍ କରିଥିଲେ। ତେଣୁ ଚଳିତ ବର୍ଷ କେଉଁଭଳି ଭାବରେ ପ୍ରତ୍ୟେକଟି ପିଲା ଯେଉଁମାନେ ନବମରୁ ଦଶମକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତେଣୁ ସେମାନଙ୍କର ଫର୍ମ ଫିଲଅପ୍ ହେଇପାରିବ, ତା ଉପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନଜର ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତା ସହିତ ସେମାନଙ୍କର ତତ୍ତ୍ୱାବଧାନରେ, ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକଙ୍କର ତତ୍ତ୍ୱାବଧାନରେ ବିଦ୍ୟାଳୟଗୁଡ଼ିକରେ ହିଁ ଫର୍ମ ଫିଲଅପ୍ କରିବା ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶନାମା ଜାରି କରାଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ। ଏବଂ ତା ବ୍ୟତୀତ ଯେଉଁ ଇଣ୍ଟରନାଲ ପରୀକ୍ଷାଗୁଡ଼ିକ କରାଯାଇଥିଲା, ପାଖାପାଖି ଦୁଇଟି ଟର୍ମିନାଲରେ ପରୀକ୍ଷା ହୋଇଥିଲା, ସେ ପରୀକ୍ଷାର ଫଳାଫଳଗୁଡ଼ିକ ୱେବସାଇଟ୍ରେ ଆଜି ଉପଲବ୍ଧ କରିବା ପାଇଁ, ଅର୍ଥାତ୍ ଆସନ୍ତା 11 ତାରିଖ ଭିତରେ ସେ ସମସ୍ତ ଫଳାଫଳଗୁଡ଼ିକ ଯେଉଁଭଳି ଭାବରେ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ, ତା ପ୍ରତି ପ୍ରଧାନ ଶିକ୍ଷକମାନେ ନଜର ରଖିବେ ଏବଂ ଆଜିଠାରୁ ହିଁ ଏହି ଅପଲୋଡ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ଭାବରେ 600 ମାର୍କର ପିଲାମାନେ ପରୀକ୍ଷା ଦେବେ, ଯେଉଁଥିରେ ଇଣ୍ଟରନାଲ ରହିଛି, ପ୍ରାକ୍ଟିକାଲ ରହିଛି ଏବଂ ଇଣ୍ଟରନାଲ ପରୀକ୍ଷା ରହିଛି ପାଖାପାଖି 20 ମାର୍କର ଏବଂ ତା ସହିତ ଅନ୍ୟାନ୍ୟ ଆସେସମେଣ୍ଟ ପରୀକ୍ଷା ଗୁଡ଼ିକ ରହିଛି। ତେଣୁ ସେ ସବୁ ପରୀକ୍ଷାର ଯାହା ପୂର୍ବରୁ ପରୀକ୍ଷା ହେଇସାରିଛି, ଅର୍ଥାତ୍ ସ୍କୁଲରେ ଯେଉଁ ଦୁଇଟି ଭାଗରେ ପରୀକ୍ଷା ହେଇଛି ଇଣ୍ଟରନାଲ, ସେ ପରୀକ୍ଷାର ସମସ୍ତ ମାର୍କ ଗୁଡ଼ିକ ଅପଲୋଡ କରାଯିବ ୱେବସାଇଟ୍ରେ।
ତା ସହିତ ପିଲାମାନେ ଆଜି କେଉଁଭଳି ଭାବରେ ସୁରୁଖୁରୁରେ ନିଜର ଫର୍ମ ଫିଲଅପ୍ ଆରମ୍ଭ କରିପାରିବେ, କାରଣ ଇଣ୍ଟରନେଟ୍ ମାଧ୍ୟମରେ ଆମେ ବାରମ୍ବାର ଦେଖିଛନ୍ତି ଯେଉଁଠି ଗାଁରେ ପିଲାମାନେ ରହିଛନ୍ତି ବା ଗ୍ରାମାଞ୍ଚଳର ପିଲାମାନଙ୍କୁ ସାମାନ୍ୟ ଅସୁବିଧା ହୋଇଥାଏ। ତେଣୁ ସ୍କୁଲର ତତ୍ତ୍ୱାବଧାନରେ ଏହି ଫର୍ମ ଫିଲଅପ୍ଟି କରାଯିବ।
ମନୀଷା, ପିଲାମାନଙ୍କର ଭୂମିକା ଏ ଫର୍ମ ଫିଲଅପ୍ରେ କ'ଣ ରହିଛି?
www.bseodisha.ac.in ମାଧ୍ୟମରେ ସେମାନେ ନିଜର
ସେମାନଙ୍କର କିଛି ଡକୁମେଣ୍ଟ କିମ୍ବା ଆବଶ୍ୟକତା କ'ଣ ରହିଛି କି? ମନୀଷା, ପିଲାମାନଙ୍କର ଭୂମିକା ଏ ଫର୍ମ ଫିଲଅପ୍ରେ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଉଛି ପିଲାମାନେ ନିଜର ଆବଶ୍ୟକୀୟ ଡକ୍ୟୁମେଣ୍ଟ ଯାହା ରହିଛି ସାଙ୍ଗରେ ନେଇକି ଆସିବେ ଏବଂ ନିଜର ଏନରୋଲମେଣ୍ଟ ନମ୍ବର ଯାହା ରହିଛି ତା ଆଧାରରେ ବର୍ତ୍ତମାନ ସମୟରେ ଫର୍ମ ଫିଲଅପ୍ କରାଯିବ। ନିଜର ଯେଉଁ ପୂର୍ବ ଡକ୍ୟୁମେଣ୍ଟ ଗୁଡ଼ିକ ରହିଛି ସେଗୁଡ଼ିକ ଭେରିଫିକେସନ କରାଯିବ। ତେଣୁ ପିଲାମାନେ ଏ ଜାଗାରେ ଉପସ୍ଥିତ ରହିବା ନିହାତି ଆବଶ୍ୟକ ରହିଛି ଏବଂ ଯେହେତୁ ଶିକ୍ଷକଙ୍କର ଉପସ୍ଥିତି ଏ ଜାଗାରେ କୁହାଯାଇଛି ରହିବା ପାଇଁ, ତାହା ନିଶ୍ଚିତ ଭାବରେ ପିଲାମାନଙ୍କୁ ସହଯୋଗ କରିବ ଫର୍ମ ଫିଲଅପ୍ ପାଇଁ। କାରଣ ଛୋଟ ଛୋଟ ଭୁଲରେ ବି ଫର୍ମ ଫିଲଅପ୍ ଭୁଲ ହେଇଯିବାର ଆମେ ଚିତ୍ର ଦେଖିଛନ୍ତି, ଫର୍ମ ରିଜେକ୍ଟ ହେଇଯିବାର ଚିତ୍ର ଦେଖିଛନ୍ତି। ତେଣୁ ଶିକ୍ଷକଙ୍କର ତତ୍ତ୍ୱାବଧାନରେ ଯେତେବେଳେ ପିଲାମାନେ ଫର୍ମ ଫିଲଅପ୍ କରୁଛନ୍ତି, ନିଶ୍ଚିତ ଭାବରେ ନିର୍ଭୁଲ ଫର୍ମ ଫିଲଅପ୍ ହେବା ନେଇକି ଆଶା ରଖାଯାଉଛି। ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ଚଳିତ ଥର ପରୀକ୍ଷା ଦେବାକୁ ଯାଉଛନ୍ତି ସେମାନେ ଆଗୁଆ ପ୍ରସ୍ତୁତ ରହିବେ, କାରଣ ପୂର୍ବରୁ ମଧ୍ୟ ସେମାନେ ଇଣ୍ଟରନାଲ ପରୀକ୍ଷା ଦେଇଛନ୍ତି, ଯାହା ସେମାନଙ୍କ ଏକ୍ସପେରିଏନ୍ସକୁ ଅଧିକ ବଢ଼େଇଛି ଏବଂ ତା ସହିତ ସେମାନେ ଆଉ କିଛି ଦିନ ପରେ ବୋର୍ଡ ପରୀକ୍ଷା ମଧ୍ୟ ଦେବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଯେତେବେଳେ ସେମାନେ ବୋର୍ଡ ପରୀକ୍ଷାକୁ ଆପିୟର କରିବେ, ତାଙ୍କ ପାଇଁ ସପୋର୍ଟ ବା ତାଙ୍କ ପାଇଁ ବ୍ୟାକ୍ ସପୋର୍ଟ ନିହାତି ଦରକାର ଏବଂ ଯାହା ତାଙ୍କ ଶିକ୍ଷକମାନେ ସ୍କୁଲରେ ରହି ତାଙ୍କୁ ଦେବେ। ଏବଂ ଏ ନେଇକି ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି, କାରଣ ସ୍କୁଲର ତତ୍ତ୍ୱାବଧାନରେ ଯଦି ଫର୍ମ ଫିଲଅପ୍ ଗୁଡ଼ିକ ହେଉଛି ତାହା ନିର୍ଭୁଲ ହେବ ଏବଂ ଅଧିକ ପିଲାମାନେ ଏଥିରେ ଯୋଗ ଦେଇପାରିବେ। କାରଣ ଯେଉଁ ପିଲାମାନେ ଫର୍ମ ଫିଲଅପ୍ ନ କରିପାରି ପରୀକ୍ଷା ଦେଇପାରନ୍ତିନି, ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼େ, ସେ ସବୁ ଜିନିଷକୁ ନଜରରେ ରଖାଯାଇ ସ୍କୁଲର ତତ୍ତ୍ୱାବଧାନରେ ଫର୍ମ ଫିଲଅପ୍ କରିବା ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶନାମା ଜାରି କରାଯାଇଛି।
ନିଶ୍ଚିତ ମନୀଷା, ସତର୍କତାର ସହିତ ଏ ଫର୍ମ ଫିଲଅପ୍ କରାଯିବ, ଯେକୌଣସି ଭୁଲ ତ୍ରୁଟି ଯେମିତି କିଛି ନ ହୁଏ।
ଅବିନାଶ।
ଅନେକ ଅନେକ ଧନ୍ୟବାଦ ମନୀଷା ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମନୀଷା ଦାସ ପ୍ରତିନିଧି ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ ଯେ ଆଜିଠାରୁ କିଭଳି ଭାବରେ ରେଗୁଲାର ଆଉ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କର ଫର୍ମ ଫିଲଅପ୍ ଏବଂ ଅନଲାଇନ୍ ଆସେସମେଣ୍ଟ ଯେଉଁ ଏକ୍ଜାମ୍ ରହିଥିଲା ତାର ମଧ୍ୟ ଅନଲାଇନ୍ରେ ମାର୍କକୁ ଅପଲୋଡ଼ କରାଯିବ ବୋର୍ଡର ୱେବସାଇଟ୍ରେ।